ଭୁବନରେ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିକୁ ପ୍ରତିବାଦ। ସାମିଲ ହେଲେ ଢେ଼ଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। କେଇ ମାସର ବ୍ୟବଧାନ ପରେ କ୍ରମାଗତ ଭାବରେ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିକୁ ନେଇ ଆଜି ଭୁବନ ବିଜେଡି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଢେ଼ଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷମାନେ ଭୁବନ ବଙ୍ଗଳାଠାରୁ ଆରମ୍ଭ କରି ଭୁବନ କାଳୀବଜାରଠାରେ ପହଞ୍ଚି କେନ୍ଦ୍ର ସରକାରଙ୍କ ମନମୁଖୀ ଅହେତୁକ ଦରବୃଦ୍ଧିକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ସାରା ରାଜ୍ୟରେ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ବୋଝ ଉପରେ ଲଳିତା ବିଡ଼ା ଭଳି ବୋଝ ଲଦି ହୋଇପଡ଼ିଛି। ମାଗଣାରେ ମା'ମାନଙ୍କୁ ଉଜ୍ଜଳା ଯୋଜନାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେଇଥିଲେ, କିନ୍ତୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଗରିବ, ଦୁଃଖୀ, ଖଟିଖିଆ, ମଜୁରିଆ ଶ୍ରେଣୀର ଲୋକମାନଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ଯଦି ରନ୍ଧନ ଗ୍ୟାସର ଦର ହ୍ରାସ ନ କରନ୍ତି, ତେବେ ଆଗକୁ ଦୃଢ଼ ବିରୋଧ ପ୍ରଦର୍ଶନ କରାଯିବ।
ପ୍ରତିବାଦ ଚାଲିଛି, ଜୀବନ ଯାକ ଚାଲିବ। ଏ ଯେଉଁ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ତ କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶାରେ। ଆମର ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ପ୍ରତ୍ୟେକ ବ୍ଲକ ଏନ୍ଏସିରେ ଧାରଣା ପ୍ରତିବାଦ ଚାଲିଛି। ଆଗାମୀ ସମୟରେ କେନ୍ଦ୍ର ସରକାର ପୁନର୍ବିଚାର ନ କଲେ ଲଢ଼େଇ ଜୋରଦାର ହେବ।
କେନ୍ଦ୍ର ସରକାର ଆମ କଥା କିଛି ଶୁଣି ନାହାନ୍ତି, ଗ୍ୟାସ୍ ଦର ବୃଦ୍ଧି କିଛି ବି କମେଇ ନାହାନ୍ତି। 400ରୁ 945 ହେଇଗଲାଣି। ସାଧାରଣ ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଇ ପୁରୁଣାକୁ ପୁଣି ଫେରି ଆସିଲେଣି, ସେଇ ଚୁଲି ସେଇ କାଠ, ଯାହାଦ୍ୱାରା କି ସେମାନେ ବହୁତ କଷ୍ଟ ପାଉଛନ୍ତି। ସାଧାରଣ ସ୍ତ୍ରୀ ଲୋକ ବହୁତ କଷ୍ଟ ହେଲେଣି। କେନ୍ଦ୍ର ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ବାରମ୍ବାର ବିକ୍ଷୋଭ ଜାରି ରଖିବୁ। ତେଣୁ କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ, ଶୀଘ୍ର ୟାର ସମାଧାନ କରନ୍ତୁ, ତେଲ ଦର କମ୍ କରନ୍ତୁ, ଗ୍ୟାସ୍ ପେଟ୍ରୋଲ କମ୍ କରନ୍ତୁ, ଖାଇବା ଦ୍ରବ୍ୟର ରେଟ୍ ବି କମାନ୍ତୁ। ନହେଲେ ଆମେ ବାରମ୍ବାର ଏହାର ରାସ୍ତା ଉପରେ ଆହୁରି ଅଧିକ କିଛି ବିକ୍ଷୋଭ କରିବା ପାଇଁ।
ଏହି ଅବସରରେ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁଙ୍କ ସମେତ ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା, ଭୁବନ ବ୍ଲକ ଓ ଏନ୍ଏସିର ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।